ମାନେ ଏତେ ବଡ଼ ମାଛ ଆଗରୁ ଦେଖି ହିଁ ନଥିଲି, ସତ କଥା। ଯାହା ମୋବାଇଲ ବହୁତ ବଡ଼। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଜେଜେମାଙ୍କ ସହିତ ଯାଉଛି ଆମର ହାଟକୁ, ପଣସଡିଆ ହାଟକୁ। ଚାଲନ୍ତୁ, ଆମର ପଣସଡିଆ ହାଟରୁ ଆମେ କ'ଣ କ'ଣ ସବୁ କିଣିକି ଆଣୁଛୁ, ଆମର ସଉଦା ପତ୍ର, ତା ସହିତ ଆଉ କ'ଣ ସବୁ କିଣା ହେଉଛି ଆଉ କ'ଣ ସବୁ ଚାଲିଛି, ଟିକେ ବାହାର ଦୁନିଆରେ ଦେଖି ଆସିବା। ଭାଇ, ଟ୍ରାକ୍ଟର ଦେଖିଲୁ, ଯିବାନି କି ହାଟକୁ? ହଁ, ମାମୁଁ ଆଣିଛନ୍ତି। ମାମୁଁଙ୍କର ଯେଉଁ ନୂଆ ଟ୍ରାକ୍ଟର କିଣା ହେଇନଥିଲା ନା, ଏଇଟା ହେଉଛି ସେଇଟା। ହଳ ବୁଲା ହେଉଛି ଏମିତି। ଜେଜେମା, ଏଇଟା ମାମୁଁଙ୍କ ଟ୍ରାକ୍ଟର ଆସିଛି। ମାମୁଁ ଆସିଛନ୍ତି, ଆଉ ଗୋଟେ ମାମୁଁ ଆସିନାହାନ୍ତି। ଆଉ ଗୋଟେ ମାମୁଁ ଆସିଛନ୍ତି, ଅଲଗା ମାମୁଁ। ଯାହାଙ୍କର ଟ୍ରାକ୍ଟର ସେ ମାମୁଁ ଆସିନାହାନ୍ତି, ଅଲଗା ମାମୁଁ ଆସିଛନ୍ତି, ହଳ ବୁଲଉଛନ୍ତି। ଏଇଠି ବି ସେମିତି ରାସ୍ତା ଖରାପ। ଭାଇ, ଗାଡ଼ି ସାଇଡ୍ କରିଦେ। ଆମେ ଆସିକି ହାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମର ମହୁଲ ବିକ୍ରି ହେଉଛି, ମାନେ ମହୁଲ କିଣା ହେଉଛି। ଅଧା ଅଧା ଲୋକ ମହୁଲ ହାଟକୁ ବି ନେଇକି ଆସନ୍ତି ବିକ୍ରି କରିବା ପାଇଁ, ଆଉ ଅଧା ଅଧା ତ ବେପାରୀ କତିରେ ବିକ୍ରି କରିଦିଅନ୍ତି, ଘର ବେପାରୀ ଘରକୁ ଯାଆନ୍ତି ବେପାରୀମାନେ। ଆଉ ଏଇଠି ତ ବେପାରୀ ଏଇଠି ଥିବେ, ତମେ ଆଣିକି ଏଇଠି ବିକ୍ରି କରିବ। ଏମିତି ଆଗରୁ ମୋ ଜେଜେମା ମହୁଲ ଆଣୁଥିଲେ, ହାଟକୁ ବିକ୍ରି କରୁଥିଲେ, ସେଇ ପଇସାରେ ସଉଦାପତ୍ର କରିକି ନେଉଥିଲେ ନା ଲୋ ଜେଜେମା? ତ ଏବେ ଆମର ସଉଦାପତ୍ର କରାହବ। କାକା କହୁଛନ୍ତି କ'ଣ ୟୁଟ୍ୟୁବରେ ଛାଡ଼ୁଛୁ, ମରିଗଲା ବଞ୍ଚିଗଲା। ଆରେ ମୁଁ କହିଲି, କାକା, ମୁଁ ଛାଡ଼ୁନି, ସେ କିଏ ଛାଡ଼ିଥିଲା ମରିବାଟା, ମୁଁ ବାସ୍ ବଞ୍ଚିବାଟା ଛାଡ଼ିଦେଲି ତାପରେ। ଆଉ ଫାଷ୍ଟ ଆମେ ଟିକେ ଆମର ଶାଢ଼ୀ ଦୋକାନ, ଚପଲ ଦୋକାନ, ଏଇସବୁ ଦୋକାନ ଦେଖି ଦେଖିକା ଯିବୁ। ତାପରେ ଲାଷ୍ଟକୁ ସଉଦା କିଣିବୁ।
ଏପର୍ଯ୍ୟନ୍ତ ଖୋଲା ହେଇନି।
ହଁ, ଖୋଲା ନା ଲୋ ଭାଇ, ସେପଟେ ମୁହଁ କରିଛନ୍ତି। ଖୋଲା ହେଇନି, ଖୋଲା ହେଇନି। ଏପଟେ ଦେଖି ସାରିକି ଆମର ଲାଷ୍ଟରେ ସଉଦା ପତ୍ର କରିବୁ। କାବା ହେଇଯାଉଛନ୍ତି, ମାନେ ଲୋକମାନେ କାବା ହେଇଯାଉଛନ୍ତି, ଇଏ ତ ମରିଯାଇଥିଲା, ଇଏ କ'ଣ ଆସି ଏଇଠି ବୁଲୁଛି ଭୂତ।
ନୂଆ ଛତା 50 50। ସିଏ ଯାଉ ସେ।
ଏବେ ଜେଜେମା, ଆମେ କ'ଣ କିଣିବା? ସଉଦା ପତ୍ର। ଓକେ, ଏବେ ଆମେ ଯାଉଛୁ ଜେଜେମାଙ୍କ ସହିତ ସଉଦା ପତ୍ର କରିବା ପାଇଁ। ଜେଜେମାଙ୍କ ପାଇଁ ଗୋଟେ ମେଡ଼ିସିନ କିଣା ହେଲା। ଏବେ ସଉଦା, କୁସୁମ ତେଲ ଟିକେ ଖୋଲା, କୁସୁମ ତେଲ। ଜେଜେମା, ଆମେ କେତେ ନେବା? ଏଇଟା କି ତେଲ ଏଇଟା? ମୋ ଜେଜେମା ନା ସବୁବେଳେ ଆମର ଡର୍ଜନ ଏମିତିକା ସାବୁନ କିଣନ୍ତି, ଏଇଟା ଟିକେ କମ୍ ପଡ଼ିବ ବୋଲି ଫ୍ରିରେ। ଆଉ ଫ୍ରିରେ ଦୁଇଟା ନାଇଁ, ଫ୍ରିରେ ଦୁଇଟା। ସେଥିପାଇଁ ଆମ ଜେଜେମା ଏମିତି କିଣନ୍ତି। ମୁଁ 10 10 କରିକି କିଣେ, ଜେଜେମା କିନ୍ତୁ ଜେଜେମାଙ୍କ ପରି ଟିକେ ଚାଲାକ ହେବା ଦରକାର। ଆମର ଗାଈ ପାଇଁ ପଘା କିଣା ହେଲା, ତ ଏଇଟା ନେଲା ଆମର 80 ଟଙ୍କା ଦୁଇଟା।
ବାଛି ବାଛିକି ନିଅନ୍ତୁ, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଭିଡ଼ିଓ କରିଥିଲେ ମୁଁ ମରି ନାହିଁ, ବଞ୍ଚିଛି।
मुझे इदी तो रे हैं होय निया बेस नेलतना जो होय ना दी दी बेस।
ହଉ, ବାକର ବାକର।
ଆଉ କ'ଣ ଖାଇବ କି ତୁ?
ନା।
ଏବେ ଚାଲନ୍ତୁ, ଆମର ସଉଦା ପତ୍ର ସରିଛି, ଏବେ ଆମେ ଯିବା ପିଠା କିଣିବା ପାଇଁ। ହାଟକୁ ଆସିଛନ୍ତି, ପିଠା ନ ଖାଇଲେ ହବନି।
ଜେଜେବାପାଙ୍କ ସହିତ ଖାଇବୁ।
ହଁ, ଜେଜେବାପାଙ୍କ ସହିତ ଆମେ ମିଶିକି ଖାଇବୁ। ଜେଜେମା, ଜେଜେମା, ଯୋଉଟା ମିଠା ମିଠା ଲାଗିବ ସେଇଟା।
ଜିଲାପି।
ଜିଲାପି। ବହୁତ ବହୁତ ବଡ଼, ଆହୁରି ବଡ଼। ମୁଁ ମାନେ ଏତେ ବଡ଼ ମାଛ ଆଗରୁ ଦେଖି ହିଁ ନଥିଲି, ସତ କଥା। ଯାହା ମୋବାଇଲରେ ଦେଖିଥିଲି, ସତରେ ନାହିଁ। ସେଇଠି ବି ଆଉ କେଉଁ ଜାଗାରେ ଗୋଟେ ବଡ଼ ମାଛ। ହେଇ ବାପରେ, ଏଇଠି ତ ତାଠାରୁ ଇଏ ବଡ଼ ନାଇଁ? ଏଇ ଦେଖନ୍ତୁ, ବାପରେ। ଆମେ ଏବେ ଫେରିଥାନ୍ତୁ, ବର୍ଷା ପହଞ୍ଚେଇ ଦେଲା ତ ରହିଯିବୁ କିଛି ସମୟ ପରେ, କିଛି ସମୟ ପାଇଁ ରହିଯିବୁ, ଫେରିଯିବୁ। ହଁ, କି ବର୍ଷା ବର୍ଷା ଜେଜେମା, ବର୍ଷା ପୁରା ଗାଜିଲା, ବଢ଼ିଆ ଲାଗୁଛି। ଏବେ ପୁରା କାଦୁଅ ହେଇଯାଇଛି ପଛ ପଛ ରାସ୍ତା ଗୁରା, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ପ୍ରଥମେ ଆମର ଘର ଦ୍ୱାର ଟିକେ ଝାଡ଼ୁ ମାରିଦେବା, ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଶୋ କରେଇବି କ'ଣ କ'ଣ ମୁଁ ଆଣିଛି। ସାବୁନ, ଏଇଟା କ'ଣ ହଳଦୀ, ଆଉ ଏଇଟା ସର୍ଫ ଆଉ ମଣ୍ଡା ସାବୁନ, ମଣ୍ଡା ସାବୁନ, ମଣ୍ଡା ସାବୁନ, ଲୁଗା କାଚିବା ପାଇଁ, ଲୁଗା କାଚିବା ପାଇଁ। ଆଉ ଏଇଟା ହେଉଛି ଆମର କହନ୍ତି ବାକର ଆଉ ମସୁର ଡାଲି ନା ମୁଗ ଡାଲି, ତାପରେ ଆଉ ମିଲମିକର, ସେତିକି, ଆଉ କିଛି ଆସୁନି। ଆଉ ଫୁଟଣ, ପଞ୍ଚ ଫୁଟଣ, ଆଉ କିଛି ତେଲ, ତେଲ।
ତେଲ। ମାଛ।
ଆଉ ମାଛ। ଓ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା କେତେ ବଡ଼ ବଡ଼ ମାଛ, ବାପରେ ବାପ।
ସେଟା କେଜି 200 ନା କେତେ?
କେଜାଣି, ମୁଁ ଠିକ ସେ
180 ନା କେତେ ଗୋଟେ ବିକୁଥିଲେ।
ଶୁଣି ନଥିଲି।
ଆମେ ଏଇଟା 100 ଟଙ୍କାରେ ଆଣିଛୁ।
100 ଟଙ୍କା।
ସେଇଟା ହେଇଥିବ 180, 100, 200 ଖଣ୍ଡେ ହେଇଥିବ।
ସେ ମାଛ ତାର କମ କହୁଥିଲା।
କିଏ ଜାଣେ, ଆମେ ପଚାରିନୁ।
ଯୋଉ କାଟିଥିଲ ସେଠି ତୁ ଇଏ ହେଇଥିଲୁ ନା?
ହଁ।
ତାକୁ ପଚାରିଲୁନି? ମୁଁ କହୁଛି।
ପଚାରିଲୁନି।
ପଚାରୁଛି। ମୁଁ ଯିବି ବୋଲିକିନା ତମେ ଗଲ, ମୁଁ ଗଲିନି। ତମେ ଦି ଜଣ ଯାକ ସାଙ୍ଗ ହେଇକରି ଗଲ। ମୁଁ କହିଲି ସେମାନେ ତ ବାବୁ ହେରିକା ତ ପଚାରିବେ, ମୁଁ ତ ଯିବିନି ବୋଲି କହିଲି, ମୁଁ ଗଲିନି।